ରୋମାନ ରେନ୍ସ କାହିଁକି ଜଣେ ବିଗ୍ ଡଗ୍? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁଇର ପ୍ରତ୍ୟେକ ସୁପରଷ୍ଟାରଙ୍କର କିଛି ଅଲଗା ଅଲଗା ନାମ ରହିଛି, ଯେମିତିକି ଲୁନାଟିକ୍ ଫିଞ୍ଚ, ଡିନ୍ ଆମ୍ବ୍ରୋଜ୍, ରାଉଡି ରଣ୍ଡା ରାଉଜି। ଠିକ୍ ସେହିପରି ରୋମାନ ରେନ୍ସକୁ ଦ ବିଗ୍ ଡଗ୍ ବୋଲି କୁହାଯାଏ। ହେଲେ ଆପଣ ଜାଣିଛନ୍ତି କି କାହିଁକି ରୋମାନ ରେନ୍ସକୁ ବିଗ୍ ଡଗ୍ ବୋଲି କୁହାଯାଏ? ଯଦି ଜାଣିନାହାନ୍ତି, ତେବେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସକୁ କାହିଁକି ବିଗ୍ ଡଗ୍ କୁହାଯାଏ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଏହା ଜାଣିବା ଦରକାର ଯେ ବିଗ୍ ଡଗ୍ର ପ୍ରକୃତ ଅର୍ଥ କ'ଣ। ଯଦି ଭାବୁଥିବେ ବିଗ୍ ଡଗ୍ ହେଲା ବଡ଼ କୁକୁର, ତେବେ ଆପଣ ଭୁଲ ଭାବୁଛନ୍ତି, କାରଣ ଅନ୍ୟାନ୍ୟ ଦେଶମାନଙ୍କରେ ବିଗ୍ ଡଗ୍ ହେଉଛି ଏକ ଏମିତି ହିଂସ୍ର ପ୍ରାଣୀ ଯିଏ ଶିକାର ସଫଳ ନ ହେବା ପର୍ଯ୍ୟନ୍ତ ଆକ୍ରମଣ କରିଥାଏ। ଠିକ୍ ସେହିପରି ରୋମାନ ରେନ୍ସ କୌଣସି ମ୍ୟାଚ୍ ନ ଜିତିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲଢ଼ିଥାନ୍ତି, ତେଣୁ ତାଙ୍କୁ ବିଗ୍ ଡଗ୍ ବୋଲି କୁହାଯାଏ। ଏହାଛଡ଼ା ଡବ୍ଲ୍ୟୁଡବ୍ଲ୍ୟୁଇରେ ବିଗ୍ ଡଗ୍ର ପ୍ରକୃତ ଅର୍ଥ ଟପ୍ ଗାଇ ବା ବଡ଼ ହିରୋ। ଯେମିତିକି ଜାଣିଥିବେ, ଡବ୍ଲ୍ୟୁଡବ୍ଲ୍ୟୁଇରେ ବର୍ତ୍ତମାନ ରୋମାନ ରେନ୍ସକୁ ଜଣେ ବଡ଼ ସୁପରଷ୍ଟାର ବୋଲି ବିବେଚିତ ହୋଇଛନ୍ତି, ତେଣୁ ତାଙ୍କୁ ଟପ୍ ଗାଇର ମାନ୍ୟତା ମିଳିଛି। କିନ୍ତୁ ତାଙ୍କର ନାମ ବିଗ୍ ଡଗ୍ ହେବା ପୂର୍ବରୁ ଦ ପାୱାର ହାଉସ୍ ବୋଲି କୁହାଯାଉଥିଲା। ହେଲେ ପାୱାର ହାଉସ୍ ଶ୍ରେଣୀର ଅନ୍ୟାନ୍ୟ ସୁପରଷ୍ଟାର ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇରେ ଥିଲେ, ତେଣୁ ତାଙ୍କର ଏଚିଭମେଣ୍ଟ, ଲୁକ୍, ଷ୍ଟାଇଲକୁ ଦେଖି ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ବିଗ୍ ଡଗ୍ ନାଁରେ ନାମିତ କଲା, ଯିଏକି ବର୍ତ୍ତମାନ ତାର ରେସଲିଂ ମୁଭ୍ସରେ ସମସ୍ତଙ୍କୁ ଘାଇଲା କରୁଛି। ଏହା ସହିତ ଭାରତକୁ ଛାଡ଼ି ଅନ୍ୟାନ୍ୟ ଦେଶମାନଙ୍କରେ ଏହି ଦୁଇଟି ଶବ୍ଦ ପ୍ରଚଳନ ରହିଛି, ତାହା ହେଲା ବିଗ୍ ଡଗ୍ ଏବଂ ଅଣ୍ଡର ଡଗ୍। ବିଗ୍ ଡଗ୍ ଯେତେବେଳେ ଗୋଟିଏ ବଡ଼ ହିରୋ ହୋଇପାରୁଛି, ସେତେବେଳେ ଅଣ୍ଡର ଡଗ୍ କହିଲେ ଜଣେ ଭିଲିଆନ ବା ଖରାପ ଲୋକ। ତେଣୁ ରୋମାନ ରେନ୍ସକୁ ଦ ବିଗ୍ ଡଗ୍ ବୋଲି କହିବାର ଅର୍ଥ ହେଲା ସେ ଜଣେ ବଡ଼ ସୁପରଷ୍ଟାର ବା ଟପ୍ ଗାଏ। ଏହା ଥିଲା ରୋମାନ ରେନ୍ସକୁ କାହିଁକି ବିଗ୍ ଡଗ୍ କୁହାଯାଏ ତାହାର ଅର୍ଥ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.